72ତମ ସାଧାରଣତନ୍ତ୍ର ଦିବସ ପାଳନକୁ ଦୃଷ୍ଟିରେ ରଖି କୋରାପୁଟ ଜିଲ୍ଲାରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ନିଜେ କୋରାପୁଟ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଉତ୍କଳ ରଞ୍ଜନ ଦାସ ସୁରକ୍ଷା ସ୍ଥିତିର ସମୀକ୍ଷା କରିଛନ୍ତି। କୋରାପୁଟ ସହର ସହିତ ସୀମାନ୍ତ ଅଞ୍ଚଳରେ ଗୁଇନ୍ଦାକୁ ଆଲର୍ଟ କରାଯାଇଛି। କରୋନା କଟକଣାକୁ ଆଖି ଆଗରେ ରଖି ଚଳିତ ବର୍ଷ କୌଣସି ବିଦ୍ୟାଳୟ ଏବଂ କଲେଜ ଶିଶୁଙ୍କୁ ପ୍ୟାରେଡ୍ ପରିବେଷଣ କରିବା ପାଇଁ ଅନୁମତି ମିଳିନାହିଁ। ଜିଲ୍ଲାସ୍ତରୀୟ ରାଜ୍ୟ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରେମାନନ୍ଦ ନାୟକ ଉପସ୍ଥିତ ରହି ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସମ୍ମିଳନୀ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିବେ।
ସରକାରଙ୍କ କୋଭିଡ ଗାଇଡ଼ଲାଇନ୍ସ ଆମେ ତାକୁ ପାଳନ କରିବା। ତାପରେ ଆମର ବର୍ଡ଼ର ଚେକିଂ ପାଇଁ ସବୁ ବର୍ଡ଼ର ଗୁଡ଼ା ସିଲ୍ କରାଯାଇଛି ଏବଂ ବର୍ଡ଼ରର ଥାନା ଗୁଡ଼ା ମଧ୍ୟ ସେଠୁ ଇନଷ୍ଟ୍ରକ୍ସନ୍, ସେମାନେ 24 ଭିଜିଲ୍ ରହିବେ ଏବଂ ଗାଡ଼ି ଏବଂ ଅନ୍ୟାନ୍ୟ ସବୁ ଚେକ୍ କରି ନାକା ଲଗେଇକି ଦେଖିବେ ଯେମିତି କୌଣସି ଏଣ୍ଟି ସୋସିଆଲ ବା ଆଣ୍ଟି ନକ୍ସଲ ୱାର୍କର୍ସ କେହି ଆମ ଜୁରିଡିକ୍ସନ୍ ପଶିପାରିବେ ନାହିଁ ଏବଂ କୌଣସି ବିଭ୍ରାନ୍ତିକର ତଥ୍ୟ ପ୍ରଚାର କରିବେ ନାହିଁ କିମ୍ବା ଅଘଟଣ ଘଟାଇବେ ନାହିଁ। ସେଥିପାଇଁ ଆମେ ଏକ ନିଶ୍ଚିତ ଅଛୁ।